ଅନେକ ସ୍ଥାନରେଦେଖିବାକୁ ମିଳୁଛି ଜଳସଙ୍କଟ। ଅଯଥାରେ ମେନ୍ ରୋଡ଼ଉପର ଦେଇ ନିଷ୍କାସନ ହେଉଛିପାଣି। ନମସ୍କାର ଦର୍ଶକବନ୍ଧୁ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସ୍ଵଚ୍ଛ ଭାରତ ଅଭିଯାନର ଏକ ଦୃଶ୍ୟ, ଯେଉଁଠାରେ କି ଆବର୍ଜନା ପୂର୍ଣ୍ଣ ମେନ୍ ରୋଡ଼ଉପର ଦେଇ ଯାଉଛି ପାଣି, କିନ୍ତୁ ଲୋକମାନେ ପିଇବା ପାଇଁ ପାଉନାହାନ୍ତି ଟୋପାଏ ପାଣି। ଏ ଅଞ୍ଚଳଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାର ଏକ ଦୃଶ୍ୟ। ଅଯଥାରେ ଜଳ ନଷ୍ଟ ହେବା ଦେଖିବାକୁ ମିଳୁଛି। ଏଥିପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ପାନୀୟ ଜଳ ମୁନିଗୁଡ଼ା ବ୍ଲକର ଅନେକ ସ୍ଥାନରେଦେଖିବାକୁ ମିଳୁଥିଲା ବେଳେ ପ୍ରଶାସନ ଏଠି ଦେଖି ବି ନୀରବଦ୍ରଷ୍ଟା। ମୁନିଗୁଡ଼ା ପାନୀୟ ଜଳ ବିଭାଗର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ସ୍ୱଚ୍ଛ ଭାରତର ଡିଙ୍ଗୁରା ପିଟୁଥିବା ଆମର ପ୍ରଶାସନ କରୁଛି କ'ଣ? ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ଅଞ୍ଚଳବାସୀ।
ଗଙ୍ଗା ବେହେରା କହୁଛି, ମୁନିଗୁଡ଼ାରୁ କହୁଛି। ସେଇଟା ତ ରାସ୍ତାରେ ପୁରା ଫାଟି ଯାଇଛି। ସେ ମଇଳା ପାଣିକୁ ଆମେ ଖାଉଛୁ। ଆପଣ ସେଇଟା ତମେ ଟିକେ ଦେଖ, ସେଇଟା ଭଲ କର। ଆଉ ସେ ପାଣି ଖାଇକିନା ଆମେ ରୋଗ ବେମାର ଧରୁଛୁ। ଆଉ ରୋଗ ବେମାର ଧରିଲେ କିଏ ଦେଖୁଛୁ?
ରହିଛି ଜଳ ସମସ୍ୟା।
ପାଇପ୍ ଫାଟି ଯାଇଛି ସେଠି ଡ୍ରେନ୍ ପାଖରେ। ଅସ୍କରା ପାଣି ଆସିଛି, ଆମେ ସେଇଟାକୁ ପିଉଛୁ, ଖାଉଛୁ। ସେଇଟା ପିଇ ଖାଇ ନେଇକି ପିଲାମାନେ ବି ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଆର୍ ନାଲି ବି ଡ୍ରେନ୍ ସଫା କରୁନାହାନ୍ତି। ଡ୍ରେନ୍ ଭର୍ତ୍ତି ହେଇଯାଇଛି ଅସ୍କରା। ଏଇଟା ହାଇ ସ୍କୁଲର ସଫାସୁତୁରା କିଛି ରହୁନାହିଁ।
ବର୍ତ୍ତମାନ ଆପଣ
ଟିକେ ସଫାସୁତୁରା ହଉ ଆଉ ସେ ପାଇପ୍ ଭଲ କରି ବନା ହଉ ଆଉ ଭଲ ପାଣି ଆସୁ। ପାଣି ପାଇଁ ବି ବେଶୀ ଅସୁବିଧା। ଗୋଟେ ପାଇପ୍ ଅଛି ଏଠି ହାଇସ୍କୁଲରେ, ଆର୍ ପାଇପ୍ ଦଉ ଦୁଇଟା ବୋଲ।
ଯିବା କ୍ୟୁ ଜଳର ସମସ୍ୟା।
ଜଳ ସମସ୍ୟା ହଟିଯାଇଛି। ଏରିଆର ଲୋକ ବି ପାଇପ୍ର ପାଣି କିଛି ପାଇପାରୁନାହାନ୍ତି ଆଉ ପାଣିର ବହୁତ ଅସୁବିଧା ଅଛି। ଏଇଟା ଗୋଟେ ହାଇସ୍କୁଲ ରୋଡ଼। ଏ ହାଇସ୍କୁଲ ରୋଡ଼ର ଏ ପ୍ରକାର ଯେଉଁ ପ୍ରକାର ପରିସ୍ଥିତି ଅଛି, ପ୍ରଶାସନକୁ କହିଲେ ବି ପ୍ରଶାସନ ସତ୍ତ୍ୱେ ବି କେବେ କଥା ମାନୁନାହାନ୍ତି। ଆପଣମାନେ ତ ଦେଖୁଛନ୍ତି ଡ୍ରେନ୍ ଯାକ କେଉଁ ପ୍ରକାର ଅଛି। ଆପଣ ଆସିଛନ୍ତି, ଆପଣମାନେ ଆସିକିରି ଏ ଜିନିଷ ଯଦି କରିବେ, ପ୍ରଶାସନ ଥ୍ରୁରୁ ଯଦି ଏ ଜିନିଷ ଆମକୁ ହେବ, ଆମ ଏରିଆଟା ଟିକେ ସୁଧୁରିବ। କିନ୍ତୁ ପାଣି ପାଇପ୍ର ଟିକେ ବହୁତ ଅସୁବିଧା ହେଉଛି। ଆଉ ନିର୍ମାଣର ଯେଉଁ ପାଇପ୍ ଯାକ ଦେଇଛନ୍ତି, ସେ ପାଇପ୍ ଯାକ ସବୁ ଯାକ ଫାଟି ଯାଇଛି। ରାସ୍ତାରେ ପୁରା ପାଣି ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଣି ଯାକ ପୁରା ସବୁ ଯାକ ଯାଉଛି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।